ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ କାବୁଲ ସେଠୀ। ମୋ ଘର ମଣିଜପୁର, ପୁରୀ ଡିଷ୍ଟ୍ରିକ୍ଟ, କଣାସ ବ୍ଲକ।
କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୋ ସ୍ତ୍ରୀ ଅନ୍ୟ ପୁରୁଷ ସାଙ୍ଗରେ ପଳେଇଯାଇଛି। ମୋ ସ୍ତ୍ରୀଙ୍କ ନାଁ ହେଉଛି ପ୍ରିୟଙ୍କା ସେଠୀ। ଆଉ ମୋ ସ୍ତ୍ରୀ, ମୁଁ ମ୍ୟାରେଜ୍ କରିଥିଲି ଉପରବସ୍ତ, ଜଟଣୀ ଉପରବସ୍ତ।
କେବେ କରିଥିଲେ?
ସେ କହିସାର।
ମୁଁ 2018ରେ ମ୍ୟାରେଜ୍ କରିଥିଲି। ଆଉ ମୋ ସ୍ତ୍ରୀ ଯାଇଥିଲେ ତାଙ୍କ ମଉସା ଘରକୁ, ରଜ ଯାଇଥିଲେ ବୁଲିବା ପାଇଁ। ନିଜେ ମଉସା ଆସିକି ନେଇକି ଯାଇଥିଲେ ରଜକୁ ବୁଲିବା ପାଇଁ। 5 ଦିନ ରହିଲା ପରେ 6 ଦିନ ଦିନ ସେ ମେଡ଼ିସିନ ନାଁ କହିକି କୁଆଡ଼େ ପଳେଇଛନ୍ତି। ତାପରେ ମୁଁ ପୋଲିସ ବି ରିପୋର୍ଟ ଦେଲି ଥାନାରେ ଯେ ମୋ ସ୍ତ୍ରୀ ଏମିତି କୁଆଡ଼େ ପଳେଇଛି ମୋ ପିଲାଟାକୁ ଛାଡ଼ିକି। ସେଠୁ ଥାନାବାଲା ନିଜେ ରିପୋର୍ଟ କରିକି, ନିଜେ ତଦନ୍ତ ଆରମ୍ଭ କରିକି, ମୋବାଇଲ ଟ୍ରାକିଂ କରିକି ଜାଣିଲେ ଯେ ମୁମ୍ବାଇର ଭସାଇ ଜାଗାରେ ତୁମ ସ୍ତ୍ରୀ ଅଛନ୍ତି। ତାପରେ ମୁଁ ଆଉ କିଛି ଅନୁସନ୍ଧାନ କଲା ପରେ ଗୋଟେ ପୁରୁଷ ସାଙ୍ଗରେ ସେ ପଳେଇଛନ୍ତି। ସେ ପିଲାଟା ସାଙ୍ଗରେ ଯେତେବେଳେ ପଳେଇଛନ୍ତି, ସେ ପିଲାଟା ହେଉଛି ମୋର ସାଙ୍ଗ, ଯେହେତୁ ତାଙ୍କ ନାଁ କୃଷ୍ଣ ଭୁଜବଳ, କୃଷ୍ଣଚନ୍ଦ୍ର ଭୁଜବଳ। ସେ ପିଲା ଆଉ କିଏ ନୁହେଁ, ସେ ଆମରି ଗାଁର, ମୋରି ସାଙ୍ଗ ସିଏ। ତାଙ୍କରି ହାତରେ ସେ ପଳେଇଛନ୍ତି।
ଆଚ୍ଛା, ଇଏ ଏବେ ବର୍ତ୍ତମାନ ଆପଣଙ୍କ ସ୍ତ୍ରୀ କୋଉଠି ଅଛନ୍ତି?
ଏବେ ମୁଁ ଶୁଣିବାକୁ ପାଉଛି ଯେ ମାନେ ତାଙ୍କ ବାପା, ଜଟଣୀର ଉପରବସ୍ତ୍ର ତାଙ୍କ ଝିଅର ବାପା ଆସି ଥାନାରୁ ତାଙ୍କୁ ଝିଅଙ୍କୁ ନେଇକି ଯାଇଛନ୍ତି।
ଆପଣଙ୍କ ସ୍ତ୍ରୀ ସହିତ ଆପଣଙ୍କର ପୂର୍ବରୁ କ'ଣ ବିବାଦ ଥିଲା କି?
ନାଇଁ, କିଛି ସେମିତି କିଛି ବିବାଦ ନାହିଁ।
ଆଚ୍ଛା, ଆପଣଙ୍କର ଶାଶୁ ଶ୍ୱଶୁର ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଅଛି ବର୍ତ୍ତମାନ?
ସେମାନଙ୍କର ପ୍ରତିକ୍ରିୟା ତ ମୋ ସହିତ ସେମିତି ଭଲରେ କଥାବାର୍ତ୍ତା ସମସ୍ତେ ଭଲରେ ହୁଅନ୍ତି, ମୁଁ ବି ଭଲରେ କଥାବାର୍ତ୍ତା ହୁଏ। ସେମିତି କିଛି ଆମ ସହିତ କିଛି ଡିଷ୍ଟର୍ବାନ୍ସ କିଛି ବି ନାହିଁ।
ଆଚ୍ଛା, ଆପଣ ଏବେ ଯୋଗାଯୋଗ କରିଛନ୍ତି ଆପଣ ଶାଶୁ ଶ୍ୱଶୁର?
ନାଇଁ, ମୁଁ ଏବେ ବି ଯୋଗାଯୋଗ କରିନାହିଁ।
ଆପଣଙ୍କର
ଯେତେବେଳେ ଝିଅ ପଳେଇଥିଲା, ମୁଁ ବି ତାଙ୍କୁ ଇନଫର୍ମେସନ୍ କରିଥିଲି ଯେ ନାଇଁ, ତମ ଝିଅ ବର୍ତ୍ତମାନ ପୁଅକୁ ଛାଡ଼ିକି କୁଆଡ଼େ ପଳେଇଛନ୍ତି ବୋଲି।
ଝିଅ କୋଉଠୁ ଗଲା ଆପଣଙ୍କ ସ୍ତ୍ରୀ?
ବର୍ତ୍ତମାନ ତାଙ୍କ ମଉସାର ହଜରୁ ପଳେଇଛନ୍ତି ଝିଅ।
ଆପଣଙ୍କ ଘରଠୁ ହଜକୁ କୋଉ ଦିନ, କେତେ ଦିନ ହେଲା ଗଲେଣି ସେ?
ମୁଁ 13 ତାରିଖରେ ଯାଇ, ମେ 13 ତାରିଖରେ ଯାଇଥିଲେ ତାଙ୍କ ମଉସା ଘରକୁ। ଆଉ ମେ 20 ତାରିଖ ଦିନ ସେ ମେଡ଼ିସିନ କଥା କହିକି ତାଙ୍କ ମଉସା ଘରୁ ଝିଅ ଫେରାର ହେଇଯାଇଛି।
ଆଚ୍ଛା, ଆପଣ ଜାଣିଲେ କେବେ?
ଯେମିତି ମୁଁ ଫୋନ୍ ତାଙ୍କ ଘରକୁ ଯେତେବେଳେ ଫୋନ୍ କଲି, ମୋ ଝିଅଙ୍କ ମୋବାଇଲ ଯେତେବେଳେ ମୋ ମିସେସ୍ଙ୍କ ମୋବାଇଲକୁ ଫୋନ୍ କଲି, ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ତାପରେ ତାଙ୍କ ମଉସା ଘରକୁ ଯେତେବେଳେ ଫୋନ୍ କଲି, ତାଙ୍କ ମଉସା ଘର କହିଲେ ଝିଅ ଯାଇଛି ମେଡ଼ିସିନ ପାଇଁ। ତାପରେ ମଉସା ଘର ଲୋକ ଖୋଜାଖୋଜି କରିବା ସତ୍ତ୍ୱେ ଯେ ନ ପାଇବାରୁ ମୁଁ ଥାନାରେ ଏଫଆଇଆର୍ ସିଟ୍ ଦେଲି। ଥାନା ବାଲା ଏଫଆଇଆର୍ ଦେଲି। ଥାନା ବାଲା ଅନୁସନ୍ଧାନ କରିକି ଜାଣିଲେ ଯେ ଝିଅ ଯାଇକି ମୁମ୍ବାଇର ଭସାଇ ଜାଗାରେ ଯାଇକି ପହଞ୍ଚିଛନ୍ତି।
କୋଉ ଥାନା ଏଇଟା ଆପଣଙ୍କର?
ମୋ ଜଙ୍କିଆ ଥାନା।
ଆଚ୍ଛା, ଏବେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଗୋଟେ ପୁରୁଷ ହିସାବରେ କ'ଣ କହିବେ? ମାନେ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଯେଉଁ ଯାଇଛି, ଆପଣଙ୍କୁ କେମିତି କ'ଣ ଲାଗୁଛି ଆଉ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏତିକି ସାର୍ ଯେ ସମାଜ ଉପରେ ଏମିତିଆ ସ୍ତ୍ରୀ ବହୁତ କଳଙ୍କ। ଅନ୍ୟ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖି ଏମିତି ଆଉ ମାନେ ସମାଜକୁ କୌଣସି ଏମିତି ପୁରୁଷଙ୍କୁ ଏମିତି ସ୍ତ୍ରୀ ନ ମିଳୁ। ଆଉ ଯେ ମୁଁ ଚାହୁଁଛି ସ୍ତ୍ରୀ ବି କିଛି ଦଣ୍ଡ ପାଇବା ଦରକାର, ଆଉ ଯେଉଁ ପୁରୁଷ ନେଇଛି ସିଏ ବି କିଛି ଦଣ୍ଡ ପାଇବା ଦରକାର।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଏବେ ବର୍ତ୍ତମାନ ଆପଣଙ୍କର ସ୍ତ୍ରୀ ଆପଣଙ୍କର ଶ୍ୱଶୁର ଘରେ ଅଛି, ଆପଣ ତାଙ୍କୁ ପୁଣି ଆଉଥରେ ଗ୍ରହଣ କରିବେ ନା ତାଙ୍କୁ ଡିଭୋର୍ସ କରିବେ?
ଆଉ କେବେ ବି ମୁଁ ଗ୍ରହଣ କରିବିନି। ମୁଁ ତାଙ୍କୁ କେବେ ବି ଗ୍ରହଣ କରିବିନି। ଗୋଟିଏ ନାରୀ ଅନ୍ୟ ପୁରୁଷ ସାଙ୍ଗେ ଶାରୀରିକ ସମ୍ପର୍କ ରଖିକି କେବେ ପୁରୁଷ ଚାହିଁବ ଯେ ମୁଁ ତାକୁ କେବେ ଗ୍ରହଣ କରିବି? କେବେ ବି ଗ୍ରହଣ କରିବିନି। ମୁଁ ତାଙ୍କୁ ଯେବେ ମୁଁ ଡିଭୋର୍ସ ଦେବାର ଅଛି।
ଠିକ୍ ଅଛି।